ଓଡ଼ିଶା ଜମି ଉପରେ ଆନ୍ଧ୍ର ଚାଷୀଙ୍କ ଲୋଲୁପ ଦୃଷ୍ଟି। ଲାଞ୍ଜିଗଡ଼ ବ୍ଲକର ଶହ ଶହ ଏକର ଜମିରେ ଆନ୍ଧ୍ର ଚାଷୀଙ୍କ ମାଲିକାନା। ଆଦିବାସୀଙ୍କ ଜମି ହଡ଼ପ ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କଲେ ନିର୍ବାଚିତ ପ୍ରତିନିଧି। ଓଡ଼ିଶାର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ରର ଦାଦାଗିରିକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଆଉ ଏକ ଘଟଣା ନଜରକୁ ଆସିଛି। ଆନ୍ଧ୍ରର ବଡ଼ ବଡ଼ ଚାଷୀ ଆଉ ବେପାରୀ ଓଡ଼ିଶାର ବହୁ ଜମିକୁ ନିଜ କବ୍ଜାକୁ ନେଇ ସାରିଲେଣି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଅବ୍ୟବହୃତ ଜମିଗୁଡ଼ିକୁ ସେମାନେ ଅତି କମ୍ ଦରରେ କିଣି ନେଉଛନ୍ତି। ସ୍ଥାନୀୟ ଦଲାଲକୁ ହାତ କରି ଅତି ସୁବିଧାରେ ରେଜିଷ୍ଟ୍ରେସନ ଓ ମ୍ୟୁଟେସନ ମଧ୍ୟ କରାଇ ନେଉଛନ୍ତି। କଳାହାଣ୍ଡି ଜିଲ୍ଲାର ହଜାର ହଜାର ଏକର ଜମିର ମାଲିକାନା ଏବେ ଆନ୍ଧ୍ର ବାସିନ୍ଦାଙ୍କ ହାତକୁ ଚାଲିଗଲାଣି। ଲାଞ୍ଜିଗଡ଼ ବ୍ଲକର ବୁରିଙ୍ଗପଦର ଗାଁରେ ଜଣେ ଆନ୍ଧ୍ର ଜମି ମାଫିଆ ଆଦିବାସୀଙ୍କ ଜମି ହଡ଼ପ କରିଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ ହୋଇଛି।
ଯେ ବରିଙ୍ଗପଦର ଗାଁରେ ଗୋଟେ ସମସ୍ୟା ହେଇଯାଇଛି ଯେ ଆନ୍ଧ୍ରାର ଜଣେ ଗୋଟେ ଜମି ମାଫିଆ ଗୋଟେ ଆସିକରି ଆମର ବରିଙ୍ଗପଦର ଜମିକେ ହଡ଼ପ କରିଛି। ଯେତ୍କି ଜମି ଗେନବାର ଥିଲା ସେତ୍କି ଗେଣିଛି, ଯାହା ଗରିବ ଦୁଃଖୀର ଜମି ବି ଥିଲା ସେଟାକେ ବି ହଡ଼ପ କରି ନେଇଛି। ଯାହାର ମାନେ ମଝିରେ ବି ଯାହା ପତରା ଗତରା ଥିଲା ସେଟାକୁ ବି ହଡ଼ପ କରିଛି। ଆରି ଯେନ୍ଟା ଆମର ଥିଲା, ଯେଉଁଟା ଗଛ, ଯେଉଁଟା ମଉଲ ଗଛ ଥିଲା, ତେତେଲ ଗଛ ଥିଲା, ଚେରି ମୂଳି ଗଛ ଥିଲା, ସେଟା ମାନେ ସବୁ ପୁରା କାଟିକରି ବିନା ପରମିସନରେ କାଟିଛି। ସେ କିଛି ପରମିସନ୍ ନାଇଁ ନେଇ, ଜଙ୍ଗଲି ଡିପାର୍ଟମେଣ୍ଟରେ ବି, ଲାଇନ୍ ଡିପାର୍ଟମେଣ୍ଟରେ ବି କିଛି ପରମିସନ୍ ନାଇଁ ନେଇକରି ଏଟା ସବୁ ଗଛ କଟା ହେଇଛି। ଆରେ ଯେନ୍ଟା ଗଛ ମାନେ ଥିଲା, କେତେ ସୁନ୍ଦର ସୁନ୍ଦର କରି ଆମର ଗ୍ରାମବାସୀ ମାନେ ଚାଡ଼ିଥିଲେ, ଯେଉଁଟା ସରଗି ଗଛ ମାନେ ବଢ଼ିଆ ବଢ଼ିଆ ମାନେ ମସ୍ତ ମାନେ ଦେଖବାର୍ ଲାଗି ଠିକ୍ ଥିଲା, ସେଟା ମାନେ ବି ପୁରା କାଟି ଦେଇଛନ୍ ବିନା ପରମିସନ୍ରେ। ଶୁଣବାକେ ମିଲୁଛି ଆମର ଗ୍ରାମବାସୀ ମାନଙ୍କରନୁ ଯେ 5 ବର୍ଷ ପୂର୍ବରୁ ସେ ଗେଣିଥିଲା ପରେ, ତାର ପୂର୍ବରୁ ତ କିଛି ଜଣା ନାଇଁ ପଡ଼ୁଥିଲା। ଯେତ୍କି ବେଲେ ଫିଲ୍ଡ ସଫା କଲା
କେତେ ଦିନ ହେଇଛି ସଫା କରିଛେ?
ଏଇଟା 5-6 ଦିନ ହେଉଛି। ମୋତେ କାଲି ପରମିସନ୍ ମିଳିଲା, ମୋତେ ଯେ ଫୋନ୍ କରିଥିଲେ, ଆରେ ଆମର ଗାଁରେ ଏମିତି ମାନେ ସେ ବାହାର ଲୋକ ଆସିକରି ଆମର ଜମି ମାନେ ଏମିତି କରୁଛି ବୋଇଲା। ମୁଁ ସକାଳେ ଆସିକରି ପହଞ୍ଚିଗଲି ଯେ ଏବେ ବର୍ତ୍ତମାନ ପାଇଁ ମୁଇଁ ବରିଙ୍ଗପଦର ଗାଁରେ ଅଛୁ। ଆରେ ଯେ ଆସିଛନ୍ ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆରେ ଆମର ଜିଲ୍ଲା ପରିଷଦ ଆସିଛନ୍, ସେମାନଙ୍କର ତଦନ୍ତ ପାଇଁ ଆସିଛନ୍। ଯେ କୌଣସି ବି ଏଇଟା ହଉ ଯେ ଜମିବାଲା ଯେନ୍ଟା ଗେଣିଛି ସେଟା ତଦନ୍ତ ଇମିଡ଼ିଏଟଲି ହଉ।
ବୁରିଙ୍ଗପଦର ଗାଁର ଡୁସା ମାଝୀ, ପୂର୍ଣ୍ଣ ମାଝୀ ଓ ଗଦନ ମାଝୀଙ୍କ 4 ଏକର ଜମି ସମେତ ଗାଁର 100 ଏକର ସରକାରୀ ଜମିକୁ ଆନ୍ଧ୍ର ଜମି ମାଫିଆ ମୁଲାପୁଡ଼ି ଭେଙ୍କଟରାଓ କବ୍ଜା କରିଥିବା ଅଭିଯୋଗ ହୋଇଛି। କିଣିଥିବା ଜମି ସହିତ 100 ଏକର ଜଙ୍ଗଲ ଜମି ଓ ସରକାରୀ ଜମି ଜବରଦଖଲ କରିବା ନେଇ ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ଗୁରୁବାର ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ଘଡ଼େଇ, ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ବାତେଲିମା ସମିତି ସଭ୍ୟ ଗୋବିନ୍ଦ ନାୟକ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନୀ ବୁରିଙ୍ଗପଦର ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଆଦିବାସୀ ଅଞ୍ଚଳ ପାଖାପାଖି 100 ଏକର ହେବା ଆର୍ ତେଲୁଗୁ 12 ଏକର କିଣିଛେ। ଆର୍ ଆଦିବାସୀମାନଙ୍କର ଜଙ୍ଗଲ ଜମିକେ ସେ ଉଫଡ଼ା ଉଫଡ଼ି କରି ଗାଡ଼ି ଲଗେଇ କରି ହଡ଼ପ କରବାରର ପବ୍ଲିକ ମାନେ ଦାବି କରୁଛନ୍। ଆର୍ ତୁରନ୍ତ ପଦକ୍ଷେପ ନିଆଯାଉ, ଆଦିବାସୀମାନଙ୍କର ଜମି ନିଜର ଜମି ନିଜେ କେମିତି ପାଇବେ ସେଟା ତଦନ୍ତ କରାଯାଉ।
ଆମେ ଏଇ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ବାତେଲିମା ଗ୍ରାମ ପଞ୍ଚାୟତର ବରିଙ୍ଗପଦର ଗ୍ରାମରେ ଅଞ୍ଚଳବାସୀ ଆମକୁ ଅଭିଯୋଗ କରିଥିଲେ, ଜଣେ ତେଲୁଗୁ ଆସିକି 12 ଏକର ଜମି କିଣିକି ଶହ ଶହ ଏକର ଜମି ତା ନିଜର ଅକ୍ତିଆର କରିବା ପାଇଁ ଚେଷ୍ଟା ଚଲେଇଛି। ବହୁତ ଗଛପତ୍ର ମଧ୍ୟ ମାରି ସାରିଛି ଆଉ ଫିଲ୍ଡ ଫୁଲା ସବୁ କରିସାରିଛି। ତ ଆଦିବାସୀ ଅଞ୍ଚଳ ଏଟା, ଆଦିବାସୀ ଲୋକମାନଙ୍କର ଜମି ମାଫିଆ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ଉଚିତ ତଦନ୍ତ କରାଯାଇ ନ୍ୟାୟ ଦିଆଯାଉ ଏବଂ ଯାର ଜମି ଆଦିବାସୀ ଲୋକମାନଙ୍କୁ ଫେରାଇ ଦିଆଯାଉ।
ସ୍ଥିତି ଅନୁଧ୍ୟାନ କରିବା ପରେ ବ୍ଲକ ଅଧ୍ୟକ୍ଷା କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।